ଭବଭୂମିରୁ ବିଦାୟ ନେଇଛନ୍ତି ଭବାନୀ, ଛାଡିଯାଇଛନ୍ତି ଅନେକ ସ୍ମୃତି। ବିପ୍ଳବୀ ଭବାନୀ ପରିଜା ଆରପାରିକୁ ଚାଲିଯାଇଛନ୍ତି। ଭବଭୂମିରେ ତାଙ୍କ କର୍ମମୟ ଜୀବନର ଯେଉଁ କିଛି ସ୍ମୃତି ଛାଡ଼ିଯାଇଛନ୍ତି, ତାହା ତାଙ୍କ ସାଙ୍ଗସାଥୀ ଓ କର୍ମମୟ ଜୀବନର ସହକର୍ମୀମାନଙ୍କ ପାଇଁ ଅଭୁଲା ସ୍ମୃତି ହୋଇ ରହିବ। ଦେବୀକନ୍ଦଳ ଦ୍ୱୀପାଞ୍ଚଳରେ ଜନ୍ମ ନେଇ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବାର ସେ ଥିଲେ ଆଲୋକବର୍ତ୍ତିକା। ନିର୍ଭୟ ବ୍ୟକ୍ତିତ୍ୱ, ସାହସିକତା ଥିଲା ତାଙ୍କ ଜୀବନର ମାପଦଣ୍ଡ। ପ୍ରତି ଆହ୍ୱାନକୁ ସାମ୍ନା କରିବାର ତାଙ୍କ ପାଖରେ ଥିଲା ଅସୀମ ସାମର୍ଥ୍ୟ। ଦ୍ୱୀପାଞ୍ଚଳରେ ବନ୍ୟା ଘେରରେ ରହୁଥିବା ଲୋକଙ୍କ ଦୁଃଖରେ ସେ ଥିଲେ ସଦାବେଳେ ଅଭିଭୂତ। ବନ୍ୟା ଦାଉରୁ ଲୋକଙ୍କୁ ରକ୍ଷା କରିବା ପାଇଁ ସେ ଯେଉଁ ସଂଗ୍ରାମ ଆରମ୍ଭ କରିଥିଲେ, ପାଇଥିଲେ ସଫଳତା। ଜନ୍ମମାଟି ଅଞ୍ଚଳରେ ସ୍ଥାୟୀ ବନ୍ୟା ପ୍ରତିକାର ପାଇଁ ଗଣ ଆନ୍ଦୋଳନର ସେ ଥିଲେ ମୁଖ୍ୟ ପୁରୋଧା। ଏଥିପାଇଁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ନେତାମାନଙ୍କ ଦ୍ୱାର ବାଡ଼େଇ ଅସହାୟ ଗ୍ରାମବାସୀଙ୍କ ସୁବିଧା ପାଇଁ ସେ ପହଞ୍ଚିଥିଲେ ଅନେକ ଦୁର୍ବାର ନେତାଙ୍କ ପାଖରେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ଯୋଗଜନ୍ମା ଜାନକୀବଲ୍ଲଭ ପଟ୍ଟନାୟକଙ୍କୁ ଭେଟି ନିଜ ଅଞ୍ଚଳର ପ୍ରଗତି ପାଇଁ ଆଜୀବନ ଉଠାଇଥିଲେ ସ୍ୱର। ସଂଗ୍ରାମୀ ଭବାନୀଙ୍କ ସ୍ମୃତି ପାଇଁ ଭବାନୀ ପରିଜା ସ୍ମୃତି କମିଟି ତରଫରୁ ସିଠାଳ ହାଇସ୍କୁଲ ପଡ଼ିଆରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବର୍ଷିୟାନ ରାଜନେତା ତ୍ରିଲୋଚନ କାନୁନଗୋ, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ମେଟ୍ରୋ ଟିଭିର ସମ୍ପାଦକ ପ୍ରକାଶ ରଥ, ଯୁବନେତା ରାଜେନ୍ଦ୍ର ପଣ୍ଡା ଓ କୃଷକ ନେତା ଶେଷଦେବ ନନ୍ଦ ଯୋଗଦେଇ ବିପ୍ଳବୀ ଭବାନୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ସଭାରେ ଦ୍ୱୀପାଞ୍ଚଳର ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ଗୁଣୀଜ୍ଞାନୀମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ସଭାରେ ଭବାନୀଙ୍କ ସ୍ମୃତିଚାରଣ କରିଥିଲେ।
ଭବାନୀ ଜଣେ କର୍ମଠ ଯୁବକ ଥିଲା ଏବଂ ଅନ୍ୟର କାମ କରିବାରେ ସେ ଯେତେ ଆନନ୍ଦ ପାଉଥିଲା, ନିଜର କାମରେ ତାହା ନୁହେଁ। ସେ କମ୍ ବୟସରେ ଚାଲିଗଲା। କମ୍ ବୟସରେ ଚାଲିଗଲା ଅର୍ଥ ହେଉଛି ମୋଠୁ 21-22 ବର୍ଷ ସେ ସାନ। ତା ବାପାଙ୍କ ସହିତ ମୁଁ କାର୍ଯ୍ୟ କରୁଥିଲି। ସେପରି ପିଲା ସମସ୍ତଙ୍କୁ ଏକାଠି ରଖିବାରେ ଚେଷ୍ଟା କରିବା ତା'ର ଗୋଟେ ବଡ଼ ପ୍ରୟାସ ଥିଲା। ସେ ପ୍ରୟାସ ସଫଳ ହେଇଛି କି ବିଫଳ ହେଇଛି ତା ଅଲଗା କଥା, କିନ୍ତୁ ସମସ୍ତଙ୍କର ସେ ଆଦର ଲାଭ କରିଥିଲା, ଯାହା ଏ ସଭାରୁ ଜଣାପଡ଼ୁଛି। ସମସ୍ତେ ତା'ର ଆଭାସ ମଧ୍ୟ ବି ସବୁ ପାଉଛନ୍ତି। ଭବାନୀ ଚାଲିଯାଇଛି, ମନରେ ଖୁବ୍ ଦୁଃଖ।
ତା ଭଳି ଜଣେ ମାଟି ପ୍ରାଣ, ଭାଷା ପ୍ରାଣ, ସଂସ୍କୃତି ପ୍ରାଣ, ପରମ୍ପରା ପ୍ରାଣ ଏବଂ ବିଶେଷ କରି ନିଜ ଜନ୍ମମାଟିକୁ ନେଇ ଗର୍ବବୋଧ ଅନୁଭବ କରୁଥିବା ଜଣେ ପ୍ରତିଭା ସାମ୍ପ୍ରତିକ ସମାଜରେ, ଭୋଗବାଦୀ ସମାଜରେ ବିରଳ କହିଲେ ଅତ୍ୟୁକ୍ତି ହେବନି। ସେ ଭିନ୍ନ ଏକ ବ୍ୟକ୍ତିତ୍ୱ, ବହୁମୁଖୀ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱ। ବିଶେଷ କରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ତାର ଅତୁଳନୀୟ ଅବଦାନ ଏବଂ ଏ ଅଞ୍ଚଳର ବିକାଶ ପାଇଁ, ସାମଗ୍ରିକ ବିକାଶ ପାଇଁ ତାର ଅହରହ ସଂଗ୍ରାମ। ଜଣେ ବିପ୍ଳବୀ ଛାତ୍ରନେତା ଭାବରେ ହେଉ, ଜଣେ ସ୍ପଷ୍ଟବାଦୀ ସାମ୍ବାଦିକ ଭାବରେ ହେଉ, ବହୁମୁଖୀ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱ। ତା ବର୍ତ୍ତମାନ ଶୂନ୍ୟସ୍ଥାନ ଯେଉଁ ସୃଷ୍ଟି ହେଇଛି ତାହା ଅପୂରଣୀୟ।
Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।